ନମସ୍କାର, ମୁଁ ଫାର୍ମର ଗଗନ, ଆପଣଙ୍କ ପ୍ରିୟ ଚାଷୀ ଭାଇ। ସାର୍, ଆଜି ଆପଣଙ୍କୁ ତ ଭିଡ଼ିଓ ଦେଇଥିଲି, ଗଲାକାଲି ଭିଡ଼ିଓ ଦେଇଥିଲି ଯେ ମୁଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ସବୁ ଯିବି। ତେଣୁ ବର୍ତ୍ତମାନ ଆସିକି ପହଞ୍ଚି ଜଗତସିଂହପୁର ଜିଲ୍ଲାରେ। ଆଉ ଯେଉଁ ଜାଗାରେ ପହଞ୍ଚିଛି, ସେ ଜାଗାରେ ଆଜ୍ଞା ଭିଡ଼ିଓ ଦେବି। ସେ ଭାଇଙ୍କ ସହିତ ଟିକେ କଥା ହେବା। ଗାଁ କ'ଣ, ତାଙ୍କ ନାଁ କ'ଣ? ଆସନ୍ତୁ ଯିବା, ତାଙ୍କ ସହିତ ଭେଟ ହେବା। କହିଲେ ଆପଣଙ୍କ ନାଁଟା?
ନମସ୍କାର ସାର୍, ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ବାଲିକୁଦା ବ୍ଲକ, ଓରଣ୍ଡ ଗ୍ରାମ।
ନାଁଟା?
ନାଁଟା ନିକୁଞ୍ଜ ଲେଙ୍କା।
ଓକେ।
ଆଜ୍ଞା।
ଆଗ କ'ଣ କରୁଥିଲେ?
ଆଜ୍ଞା, ବାହାରେ ରହୁଥିଲୁ, ମେକାନିକାଲ କାମ କରୁଥିଲୁ, ବାଙ୍ଗାଲୋରରେ ରହୁଥିଲୁ। ଆଜ୍ଞା, ନିଜେ କିଛି କରିବା ପାଇଁ ଚାହୁଁଥିଲୁ। ଇଏ କରିଥିଲୁ, ଏଇ ଛତୁ ଚାଷ ଉପରେ କିଛି ମନ ଇଏ ହେଲା। କଲା ପରେ ରେଜଲ୍ଟ ନାହିଁ ସାର୍। ସେଥିପାଇଁ ଆମେ ଆପଣଙ୍କ ଭିଡ଼ିଓ ଦେଖୁଥିଲୁ। ଭିଡ଼ିଓ ଦେଖି ଦେଖିଲୁ ସାର୍, ଯୋଉଠିକି ଯାଇଛନ୍ତି ଭଲ ଅମଳ ଆସିଛି, ସବୁ ଭଲ ହେଇଛି।
ଅନ୍ୟ ଚାଷୀଙ୍କ ସହିତ କଥାବାର୍ତ୍ତା ହେଲେଣି, ଯୋଉମାନେ ମୋ ଗାଇଡଲାଇନରେ କରିଛନ୍ତି?
ଆଜ୍ଞା ହଁ, କଥାବାର୍ତ୍ତା ହେଲିଣି, ସବୁ ଭଲ ଅଛି, ସମସ୍ତେ ଭଲ କହୁଛନ୍ତି, ଭଲ ଅମଳ ଆସିଛି। ମୁଁ ଯାହାକୁ ବି ପଚାରୁଛି।
ତମକୁ ଯେମିତି ଉପଦେଶ ଦିଆହବ ସେମିତି କରିବେ ତ?
ଆଜ୍ଞା, ନିଶ୍ଚିନ୍ତ ସାର୍।
ଓକେ, ଠିକ ଅଛି। ଦେଖନ୍ତୁ, ଫାର୍ମଟା କେମିତି ହେଇଛି କ'ଣ, ଫାର୍ମଟା ମୁଁ ସମ୍ପୂର୍ଣ୍ଣ ଦେଖେଇ ଦଉଛି। ଦେଖନ୍ତୁ ଟାଙ୍କି, ମୋ ଗାଇଡ଼ଲାଇନରେ ଟାଙ୍କି କରିଛନ୍ତି ସମ୍ପୂର୍ଣ୍ଣ, ବହୁତ ବଢ଼ିଆ ଗାଇଡ଼ଲାଇନରେ କରିଛନ୍ତି ଟାଙ୍କି, ଦୁଇଟା ଟାଙ୍କି କରିଛନ୍ତି, ବହୁତ ଖୁସି ଲାଗୁଛି। ନଡ଼ା ବି ବହୁତ ଷ୍ଟକ୍ ରଖିଛନ୍ତି, ବହୁତ ନଡ଼ା ଷ୍ଟକ୍ ରଖିଛନ୍ତି। ତାଙ୍କର ଘର ଆଜ୍ଞା ଦେଖନ୍ତୁ, ବହୁତ ବଢ଼ିଆ ଘର କରିଛନ୍ତି। ହଁ, ନିଜେ ଆଜ୍ଞା ତାଙ୍କ ବାପା ନିଜେ ଜଣେ ମିସ୍ତ୍ରୀ, ସେ କରିଛନ୍ତି। ଆଉ ଦେଖନ୍ତୁ, ଏମିତି ଫାର୍ମ କରିଛନ୍ତି। ହଁ, ଦେଖନ୍ତୁ ଫାର୍ମଟା କରିଛନ୍ତି। ଫାର୍ମଟା କ'ଣ କରିଛନ୍ତି ଦେଖନ୍ତୁ, ପୁରା ଫଗର ଫଗର ସବୁ ଲଗେଇଛନ୍ତି। ମୁଁ ପଚାରିଲି ଫଗର ଲାଗିଛି ନା ନାହିଁ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଫଗରଟା ଲଗେଇଛନ୍ତି। ହଁ, ଠିକ୍ ଅଛି, ବହୁତ ବଢ଼ିଆ ଫାର୍ମ କରିଛନ୍ତି। ଠିକ୍ ଅଛି। ଆଉ ଏ ଫାର୍ମରେ ତ ରେଜଲ୍ଟ କିଛି ନାହିଁ। ମୁଁ ଆଜ୍ଞା ନିହାତି ଭାବରେ ତାଙ୍କୁ ରେଜଲ୍ଟ ଦେଇଯିବି। ଆଉ ଯେଉଁ ସମୟରେ ସକ୍ସେସ୍ ହେବେ, ସକ୍ସେସ୍ ପରେ ମଧ୍ୟ ଆସିକିରି ନିହାତି ଭାବରେ ଭିଡ଼ିଓ ଦେବି, ନିହାତି ଭାବରେ ଇଏ ଭାଇଙ୍କି ଉପକୃତ କରିବି। ସେ ଭରସା ରଖିଛନ୍ତି ମୋ ଉପରେ, ଯାହା ନିହାତି ଭାବରେ କରିବେ। ଠିକ୍ ଅଛି, ହଉ, ଆଗାମୀ ଭିଡ଼ିଓରେ ଆଜ୍ଞା, ଆସନ୍ତା ଭିଡ଼ିଓରେ ମୁଁ ଭେଟ ହେବା। ସେ ପର୍ଯ୍ୟନ୍ତ ଆଜ୍ଞା ବିଦାୟ ନେଉଛି ଆଉ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।